ଆମେ ତ ଏବେ ମଙ୍ଗଳାବାଗ ଥାନାରେ ରହିଛୁ। ବର୍ତ୍ତମାନ କୈଫକୁ କିଛି ମିନିଟ୍ ଭିତରେ ଚୌଦ୍ୱାର ଜେଲରୁ ପୋଲିସ ଆଣିକି ମଙ୍ଗଳାବାଗ ଥାନାରେ ପହଞ୍ଚେଇବ। ସେଥିପାଇଁ ଏଠିକାର ପୋଲିସ ଟିମ୍ କୁହନ୍ତୁ କିମ୍ବା ଥାନା ଅଧିକାରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆଲର୍ଟ ହେଇଛନ୍ତି। ବାକି ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି ଯେ ଆଜି ଆଉ ଗୋଟିଏ ଯେହେତୁ ଏତଲା ରୁଜୁ ହେଇଛି, 6ରେ ପହଞ୍ଚିଛି ଏଇ କୈଫ ନାଁରେ ମାମଲା, ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଦିନକୁ ଦିନ ଅଭିଯୋଗ ବଢ଼ୁଛି, ଏତଲା ସଂଖ୍ୟା ବଢ଼ୁଛି ଏବଂ ଆଜି ଯେଉଁ ଏତଲାକାରୀ ରହିଛନ୍ତି ଶେଖ ଆଦିଲ ବୋଲି କେଶରପୁରର, ସେ ତାଙ୍କ ସହିତ ଆମେ କଥା ହେଉଥିଲୁ, ଦୁଇ ତିନିଟି ନୂଆ କଥା ସେ କହୁଛନ୍ତି ଯେ କାହାକୁ ଗୁପ୍ତଧନ କହିକି ସେ ବାହାର କରୁଥିଲା, କାହାକୁ ଘରେ କୌଣସି ପ୍ରକାର ସଂସ୍କାର କରିବା ପାଇଁ ସେ କରୁଥିଲା। ଏବଂ ଆଜି କିନ୍ତୁ ସେ କହୁଥିଲା ଜଣେ ମହିଳାଙ୍କର ତାଙ୍କର ସମ୍ପର୍କୀୟଙ୍କର ପିଲାପିଲି ହେଉନଥିଲା ଏବଂ ସେ ପିଲାପିଲି ଯେଉଁ ହେବା ନ କାରଣରୁ ସେମାନେ କୈଫର ଆଶ୍ରା ନେଇଥିଲେ ଏବଂ ସେ ଲକ୍ଷେ ଟଙ୍କା ନେଇଥିଲା ଯେ ପିଲାପିଲି କରିଦେବା ପାଇଁ ସେ ପୂଜାପାଠ କରିବ, ମନ୍ତ୍ରତନ୍ତ୍ର କରିବ ଏଥିପାଇଁ। ଅନ୍ୟପକ୍ଷରେ ଢେଙ୍କାନାଳର ମଧ୍ୟ ଆଉ ଜଣେ ସମ୍ପର୍କୀୟଙ୍କ ଘରକୁ ସେ ଯାଇଥିଲା ଏବଂ ସେଠାରେ ଗୁପ୍ତଧନ କହିକି ସେଠି ପୂଜାପାଠ କରିବା ପାଇଁ, ସେ ଘରେ ଯାହା ଦୋଷ ରହିଛି ତାକୁ ତୁଟେଇବା ପାଇଁ ସେ ମଧ୍ୟ ଏଇଭଳି ଭାବରେ 5 ଲକ୍ଷ ଟଙ୍କା ନେଇଥିଲା। ତେଣୁ ମୋଟାମୋଟି ଆଜି ଯେହେତୁ ରିମାଣ୍ଡ ଆରମ୍ଭ ହେଉଛି, ଏ ରିମାଣ୍ଡ ଅବଧି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ 4 ଦିନ ପାଇଁ। କାରଣ କୈଫ ସମ୍ପର୍କରେ ଯେତେ ଯେତେ ଦିନ ଗଡ଼ୁଛି ସେତେ ସେତେ ନୂଆ ତଥ୍ୟ ଆସୁଛି। କାରଣ ଅଭିଯୋଗକାରୀମାନେ ଗୋଟିଏ କଥା କହୁଛନ୍ତି ଯେ ସେ ବିଭିନ୍ନ ବାଟରେ ତାଙ୍କୁ ସମ୍ମୋହିତ କରିକି ସେମାନଙ୍କୁ ପଇସା କବଳିତ କରୁଥିଲା। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, କାହାଠୁ 22 ଲକ୍ଷ ଟଙ୍କା, କାହାଠୁ 62 ଲକ୍ଷ ଟଙ୍କା, କାହାଠୁ 10 ଲକ୍ଷ ଟଙ୍କା ଏଇଭଳି ଭାବରେ ନେଇଛି। ତେଣୁ ପୋଲିସ ତାର ଉପାୟ ଗୁଡ଼ିକ ପ୍ରଥମେ ଜାଣିବାକୁ ଚାହିଁବ, ଯେଉଁ ଉପାୟରେ ସେ ଲୋକମାନଙ୍କୁ ମନ୍ତ୍ରତନ୍ତ୍ର କରିକି ବଶ କରୁଥିଲା। ତାପରେ ଏଇ ଯେଉଁ ଟଙ୍କା ଗୁଡ଼ିକ ସେ ଠକେଇ କରିଛି, କୋଟି କୋଟି ଟଙ୍କା ହାତେଇଛି, ତାକୁ ସେ କିଭଳି ଭାବରେ ବିନିଯୋଗ କରୁଥିଲା, ତାକୁ ସେ ବିଳାସପୂର୍ଣ୍ଣ ଜୀବନରେ ବିତାଉଥିଲା କିମ୍ବା କୌଣସି ସେ ବିନିଯୋଗ କରିଛି ଟ୍ରେଡ୍ ମାର୍କେଟ କୁହନ୍ତୁ କିମ୍ବା ଅନ୍ୟତ୍ର କେଉଁଠି ଇଏ କରିଛି, ସେଗୁଡ଼ିକ ପାଇଁ ମଧ୍ୟ ଧ୍ୟାନ ଦେବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ପ୍ରଥମ ଅଭିଯୋଗରୁ ଆଜି ଷଷ୍ଠ ଅଭିଯୋଗକୁ ପହଞ୍ଚିବା, ସମସ୍ତଙ୍କର କୈଫ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। କାହିଁକିନା ବିଭିନ୍ନ ବାଟରେ ମଧ୍ୟସ୍ଥିଙ୍କ ମାଧ୍ୟମରେ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଥରେ ତା କତିରେ ପହଞ୍ଚିଲା ପରେ ସେ ସେଠାକୁ ଯାଇ ଘରେ ବିଭିନ୍ନ ପ୍ରକାର ଦୋଷ ରହିଛି କହି, ଗୁପ୍ତଧନ ରହିଛି କହି ତାର ସମାଧାନର ବାଟ ପାଇଁ ସେ କେତେବେଳେ ସିଙ୍ଗାପୁରରୁ କସ୍ତୁରୀ, କେତେବେଳେ ଦୁବାଇରୁ କସ୍ତୁରୀ ଆଣିବ କହି ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ନେଇଛି। ଯେଉଁ ଲୋକମାନେ ପଇସା ଦେବା ପାଇଁ ଅରାଜି ହେଇଛନ୍ତି, କୌଣସି କାରଣରୁ ଅକ୍ଷମତା ପ୍ରକାଶ କରିଛନ୍ତି, ସେଇଠି ସିଏ ଗୋଟାଏ ପ୍ରକାର ଛିଞ୍ଚା ପାଣି ସେମାନଙ୍କ ଉପରକୁ ପକାଏ କିମ୍ବା ପିଇବାକୁ ଦିଏ, ଯାହାଫଳରେ ସେମାନେ ତାର ବସ ଭିତରକୁ ଆସନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଟଙ୍କା ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ 12ଟା ବାଜିଗଲାଣି ଏବଂ ଆଜି ପ୍ରଥମ ଦିନର ରିମାଣ୍ଡରେ କୈଫକୁ ପୋଲିସ ଯାଇକି ଆଣିଛି ଏବଂ ସେ ଥରେ ପହଞ୍ଚିଲା ପରେ ମଙ୍ଗଳାବାଗ ଥାନାରେ ପୋଲିସ ତାକୁ 4 ଦିନ ନିଜ କବଳରେ ରଖିବ। ଏହା ଭିତରେ ପଚରା ଉଚରା ତ ନିଶ୍ଚିତ କରିବ। ଗୋଟିଏ ସ୍ୱତନ୍ତ୍ର ଟିମ୍ ରହିଛି ଏବଂ ସେଇ ଯେଉଁ ଟିମ୍ ମୁଁ ଟିକେ ଦେଖେଇବାକୁ ଦୃଶ୍ୟ ଚାହିଁବି ଯେ ବର୍ତ୍ତମାନ ବହୁତ କୈଫ ଆସିବାର ସମୟ ହେଇଛି, କାହିଁକିନା ଯେଉଁ ମଙ୍ଗଳାବାଗ ଥାନା ଆଗରେ ଟ୍ରାଫିକ୍ ଆଗରେ ଗାଡ଼ି ଗୁଡ଼ିକୁ ପରିଷ୍କାର କରାଯାଉଛି ଏବଂ ଥାନା ଅଧିକାରୀ ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତାର ସେ ଆସିବ, ଏଇ ଥାନାରେ ରହିବ ଏବଂ ପଚରା ଉଚରା କିଛି ସମୟ ପରେ ଆରମ୍ଭ ହେବ। ତେଣୁ ମୋଟାମୋଟି ଯଦି କହିବା, କୈଫ ଆସିକି ବର୍ତ୍ତମାନର ଚିତ୍ର ଯାହା ବୟାନ କରୁଛି, ଗୋଟିଏ ଗାଡ଼ି ବର୍ତ୍ତମାନ ମଙ୍ଗଳାବାଗ ଥାନା ଆଡ଼କୁ ଆସୁଛି। ଏଇ ଗାଡ଼ିଟିରେ କୈଫ ମଝିରେ ବସିଥିଲା ପରି ଅନୁମାନ କରି ହେଉଛି ସ୍ପଷ୍ଟ ଭାବରେ। ତେଣୁ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଜେଲରୁ ଆଣିକି ସେମାନେ ବର୍ତ୍ତମାନ ପହଞ୍ଚାଇଛନ୍ତି ମଙ୍ଗଳାବାଗ ଥାନାରେ। ଗିରଫ ହେବା ପରେ ଜେଲରେ ଥିଲା ଏବଂ କାଲି କଟକର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତାକୁ 4 ଦିନ ରିମାଣ୍ଡ ଦେଇଛନ୍ତି। ସିଧାସଳଖ ଦୃଶ୍ୟ ବୟାନ କରୁଛି ଯେ କୈଫ ବର୍ତ୍ତମାନ ମଙ୍ଗଳାବାଗ ଥାନା ପରିସରରେ ପହଞ୍ଚିଛି। ବରିଷ୍ଠ ଅଧିକାରୀମାନେ ଥାନା ଭିତରକୁ ତାକୁ ନେଇକି ଯାଉଛନ୍ତି। ଆଜିଠାରୁ ରିମାଣ୍ଡ ଅବଧି ପଚରା ଉଚରା ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ କୈଫକୁ ପଚରା ଉଚରା ଗୁରୁତ୍ୱପୂର୍ଣ୍ଣ ରହିବ।
ରିଆକ୍ସନ ଟିକେ ନେଇପାରିବା, ରିଆକ୍ସନ ପଚାରିପାରିବା ତାଙ୍କୁ।
ଥାନା ଭିତରକୁ ନେବା ପାଇଁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଆମେ ଯେଉଁ ଚେଷ୍ଟା କଲେ ବି ତାଙ୍କ ପ୍ରତିକ୍ରିୟା କିଛି ବର୍ତ୍ତମାନ ଦେବା ପାଇଁ ସେ ଅରାଜି। ତେଣୁ ନିଶ୍ଚିତ ଭାବରେ ଥାନା ଭିତରକୁ ପେଲା ଠେଲା ଭିତରେ ତାଙ୍କୁ ନେବାକୁ ପୋଲିସ ବର୍ତ୍ତମାନ ଚାହୁଁଛି ଏବଂ ସେ ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ଅବଧି ଆରମ୍ଭ ହେବା କ୍ଷଣି ପୋଲିସ ତାକୁ ବର୍ତ୍ତମାନ ଥାନା ଭିତରକୁ ନେଇଯାଇଛି ଏବଂ ଥାନା ଭିତରେ ତାଙ୍କୁ ରଖିଲା ପରେ 4 ଦିନର ଯେଉଁ ଅବଧି ନିଶ୍ଚିତ ଭାବରେ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ।
ବୁମ୍ ଲଗାନ୍ତୁ।
ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ସେମାନେ ସମସ୍ତେ ପଚରା ଉଚରା କରିବେ। ଯେଉଁ ଯେଉଁ 8-10ଟି ଦିଗ ରହିଛି, ଯେଉଁଗୁଡ଼ିକୁ ପୋଲିସ ଚାହୁଁଛି ତାକୁ ପଚରା ଉଚରା କରିବା ପାଇଁ, ଅନେକ ତଥ୍ୟ ହାସଲ କରିବା ପାଇଁ, ସେଗୁଡ଼ିକ ନିଶ୍ଚିତ ଭାବରେ ପୋଲିସ ହାସଲ କରିବ। ତେଣୁ କାରଣ ଆଉ କେଉଁ ଲୋକମାନଙ୍କୁ ଠକିଛି, ଏ ଠକେଇର ଯେଉଁ ଧାରା ମଧ୍ୟ ଲମ୍ବା ହେବ କି, ସେ ସବୁ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ।
ଏ 4 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଅଜୟ, କାହିଁକିନା ଯେତେବେଳେ 4 ଦିନ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ, ହୁଏତ ତା ଭିତରେ ଆହୁରି ଅଭିଯୋଗର ତାଲିକା ମଧ୍ୟ ଲମ୍ବା ହେବନି ଏବଂ ଆଉ କିଛି ଲୋକଙ୍କ ନାଁ ଯଦି ହୁଏତ ଆମେ ଯାହା ସନ୍ଦେହ କରୁଛେ ଆସିପାରେ, ହୁଏତ ସେ କଥା ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ।